ବ୍ରେକିଂ ନ୍ୟୁଜ୍ ଆସୁଛି, ମନ୍ତ୍ରୀଙ୍କ କାରକେଡକୁ ଢେଲା ମାଡ଼ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଶୋଇ ଯାଉଥିବା ବେଳେ ଏହି ଆକ୍ରମଣ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଅଛନ୍ତି। କାଳବୈଶାଖୀ ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରୁଛନ୍ତି। ପ୍ରଥମେ ସେମାନେ ବାଙ୍ଗିରିପୋଷିରେ ପ୍ରଭାବିତ ଅଞ୍ଚଳକୁ ଯାଇଥିଲେ, ସେଠାରୁ ଫେରି ହେଲିକପ୍ଟର ଯୋଗେ ରାଇରଙ୍ଗପୁର ଯାଇଛନ୍ତି। ମନ୍ତ୍ରୀମାନଙ୍କୁ ବାଙ୍ଗିରିପୋଷି ସ୍ଥିତ ମିନି ଷ୍ଟାଡିୟମ ଅସ୍ଥାୟୀ ହେଲିପ୍ୟାଡ୍ରେ ଛାଡ଼ି ରାଇରଙ୍ଗପୁରକୁ ଫେରୁଥିଲା ମନ୍ତ୍ରୀଙ୍କ କାରକେଡ୍। ସେହି ସମୟରେ କିଛି ବ୍ୟକ୍ତି କାରକେଡକୁ ଢେଲାମାଡ଼ କରିଛନ୍ତି, ସେଥିରେ ଜଣେ କନଷ୍ଟେବଳ ଆହତ ହୋଇଛନ୍ତି। ତ ମନ୍ତ୍ରୀଙ୍କ କାରକେଡ୍ ଉପରକୁ ଢେଲାମାଡ଼ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଶୋଇ ଯାଉଥିବା ବେଳେ ଏ ଆକ୍ରମଣ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ରହିଛନ୍ତି। କାଳବୈଶାଖୀ ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତିର ଅନୁଧ୍ୟାନ କରୁଛନ୍ତି। ପ୍ରଥମେ ସେମାନେ ବାଙ୍ଗିରିପୋଷିରେ ପ୍ରଭାବିତ ଅଞ୍ଚଳକୁ ଯାଇଥିଲେ, ସେଠାରୁ ଫେରି ହେଲିକପ୍ଟର ଯୋଗେ ରାଇରଙ୍ଗପୁରକୁ ଯାଇଛନ୍ତି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ମନ୍ତ୍ରୀଙ୍କ ଗାଡ଼ିକୁ ଆକ୍ରମଣ ହୋଇଛି, କାରକେଡକୁ ଆକ୍ରମଣ ହୋଇଛି। ମନ୍ତ୍ରୀମାନଙ୍କୁ ବାଙ୍ଗିରିପୋଷି ସ୍ଥିତ ମିନି ଷ୍ଟାଡିୟମ ଅସ୍ଥାୟୀ ହେଲିପ୍ୟାଡ୍ରେ ଛାଡ଼ି ରାଇରଙ୍ଗପୁରକୁ ଫେରୁଥିଲା ମନ୍ତ୍ରୀଙ୍କ କାରକେଡ୍ ଏ ଗାଡ଼ି ଏବଂ ସେହି ସମୟରେ କିଛି ବ୍ୟକ୍ତି ଏ କାରକେଡ୍ ଉପରକୁ, ଗାଡ଼ି ଉପରକୁ ଢେଲାମାଡ଼ କରିଛନ୍ତି। ସେଥିରେ ଜଣେ କନଷ୍ଟେବଳ ଆହତ ହୋଇଥିବାର ସୂଚନା ଆସୁଛି। ତ କିଏ ଏବଂ କାହିଁକି ଏଭଳି ଆକ୍ରମଣ କରିଛନ୍ତି, ତାହା ତ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କିନ୍ତୁ ଏ ଢେଲା ମାଡ଼ରେ ଜଣେ କନଷ୍ଟେବଳ ଆହତ ହୋଇଛନ୍ତି ଏବଂ ଆଶ୍ୱସ୍ତିର ବିଷୟ, ଏଥିରେ ମନ୍ତ୍ରୀମାନେ ନଥିଲେ, କାହିଁକିନା ମନ୍ତ୍ରୀମାନଙ୍କୁ ବାଙ୍ଗିରିପୋଷି ସ୍ଥିତ ମିନି ଷ୍ଟାଡିୟମ ଅସ୍ଥାୟୀ ହେଲିପ୍ୟାଡ୍ରେ ଛାଡ଼ି ରାଇରଙ୍ଗପୁରକୁ ଫେରୁଥିଲା ମନ୍ତ୍ରୀଙ୍କ କାରକେଡ୍। ଶ୍ରୀକାନ୍ତ ସାହୁ ଆମ ସମ୍ବାଦ ପ୍ରତିନିଧି ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଶ୍ରୀକାନ୍ତ, କେଉଁଭଳି ପରିସ୍ଥିତିରେ ଢେଲାମାଡ଼ ହେଲା ଏବଂ ଇଏ ଆଶ୍ୱସ୍ତିର କଥା ଯେ ମନ୍ତ୍ରୀମାନେ ସେଠାରେ ନଥିଲେ, କିନ୍ତୁ କାରକେଡ୍ ଉପରକୁ ବା ଗାଡ଼ିର ଅବସ୍ଥା ଆମେ ଦେଖୁଛୁ ଯେ କେମିତି ଗାଡ଼ି ଉପରକୁ ଢେଲାମାଡ଼ ହୋଇଛି, ଜଣେ କନଷ୍ଟେବଳ ଆହତ ହୋଇଛନ୍ତି। ପୁରା ସୂଚନା ଆପଣଙ୍କ ପାଖରେ କ'ଣ ଶ୍ରୀକାନ୍ତ?
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି ଯେ ଦିନ 10ଟା ବେଳକୁ ପହଞ୍ଚିଥିଲେ ରାଜସ୍ୱ ମନ୍ତ୍ରୀ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର ବି, ସୁରେଶ ପୂଜାରୀ ଆଉ ତାଙ୍କ ସହିତ କୃଷ୍ଣଚନ୍ଦ୍ର ମହାପାତ୍ର ବି ପହଞ୍ଚିଥିଲେ। ଏ ସମୟରେ ସ୍ଥାନୀୟ ଯୋଉ ଲୋକ ବାଙ୍କିପୋଷି ଅଞ୍ଚଳରେ ଯୋଉ ହେଇଥିଲା କାଳବୈଶାଖୀ ଗୁରୁବାର ଦିନ, ତା ପାଖ ଲୋକଙ୍କ ପାଖରେ ପହଞ୍ଚିକି ଆଶ୍ୱାସନା ଦେବା ସହିତ କ୍ଷତିପୂରଣ ଦେବା ନେଇକି ଘରକୁ ଘର ବୁଲି ଲୋକଙ୍କ କଥା ପଚାରି ବୁଝିଥିଲେ। ଏହି ସମୟରେ କିଛି ଲୋକ ସେମାନଙ୍କର ଅସୁବିଧା ନେଇକି ଜଣେଇଥିଲେ। ମନ୍ତ୍ରୀ ନିଜେ ବି ଆଶ୍ୱାସନା ଦେଇଥିଲେ ଯେ ଆଜି ଖରାବେଳ ସୁଦ୍ଧା ଆଉ ଆସନ୍ତାକାଲି ସକାଳ ସୁଦ୍ଧା ସେମାନଙ୍କୁ କେମିତି ତୁରନ୍ତ ମିଳିପାରିବ ସୁବିଧା ସେ ନେଇକି ଥିଲା। କିନ୍ତୁ ହଠାତ୍ କିଛି ଲୋକ ଉତ୍ତ୍ୟକ୍ତ କରିଥିଲେ ଆଉ କାରକେଡକୁ ଅଟକାଇଥିଲେ। ସେତେବେଳକୁ ପୋଲିସ ଆଗରେ ଥିବା କାରକେଡ ଟିମ୍ ସେମାନଙ୍କୁ ହଟେଇ ଦେଇଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ବିଶୋଇରେ ଯେହେତୁ କାର୍ଯ୍ୟକ୍ରମ ଥିଲା, ବିଶୋଇ କାର୍ଯ୍ୟକ୍ରମକୁ ମନ୍ତ୍ରୀ ଆଉ ଦୁଇ ମନ୍ତ୍ରୀ ଯାଇଥିଲେ। ସେଇ ସମୟରେ ଫେରିବା ବେଳେ ଏଇ ଅଘଟଣଟି ଘଟିଛି। ଆଉ ପୋଲିସ ସଜାଗ ଅଛି। ଆଉ ସ୍ଥାନୀୟ ଆମେ ଆଇଆଇସିଙ୍କ ସହିତ ବି କଥା ହଉଥିଲୁ। ଆଇଆଇସି ସେ କହୁଛନ୍ତି ଯେ ସେମାନେ ସବୁ ଉତ୍ତ୍ୟକ୍ତ ଲୋକ ଥିଲେ, ସେମାନେ ପାଇନାହାନ୍ତି, ଦୀର୍ଘ ସମୟ ହେଲାଣି ପାଇନାହାନ୍ତି ପଲିଥିନ ଆଉ ଇଏ ପାଇନାହାନ୍ତି, ସେଥିପାଇଁ ଏଇ କାରଣ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି।
ଓକେ, ତ ଅର୍ଥାତ୍ ଆପଣ କହୁଛନ୍ତି ଯେ ଉତ୍ତ୍ୟକ୍ତ ଲୋକମାନେ ରହିଥିଲେ, ଯେଉଁମାନେ କ୍ଷତିପୂରଣ ପାଇନାହାନ୍ତି, ସେଇମାନଙ୍କ ଦ୍ୱାରା ହିଁ ଏଭଳି ହୋଇଛି?
ହଁ, ନିଶ୍ଚିତ ଭାବରେ କ୍ଷତି, ଯୋଉମାନେ କ୍ଷତି ହେଇଛି, ଯୋଉମାନଙ୍କର କ୍ଷତି ହେଇଛି, ସେମାନେ ହିଁ ଏଇ କାଣ୍ଡ କରିଛନ୍ତି। କିନ୍ତୁ ହେଇପାରେ ବି ଆ ଦେହରେ ପଲିଟିକାଲ କିଛି ବି ହେଇପାରେ, ଏକ ନିର୍ଦ୍ଦିଷ୍ଟ ପଲିଟିକାଲ ଇଏ ବି ରହିଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ କ୍ଷତିଗ୍ରସ୍ତ, ବିଶେଷ କରି କ୍ଷତିଗ୍ରସ୍ତ ଯୋଉମାନେ ରହିଛନ୍ତି, ସେମାନେ ଏହାକୁ ବିରୋଧ କରିଥିଲେ। ସେମାନେ ଅଡି ବସିଥିଲେ ଯେ ମନ୍ତ୍ରୀଙ୍କ ନିକଟରେ ସାଙ୍ଗେ ସାଙ୍ଗେ ଆମକୁ ଦିଆଯାଉ, ପଲିଥିନ ଦିଆଯାଉ, ଏହା ସହିତ ତୁରନ୍ତ ଘର ଦିଆଯାଉ, ଆବାସ ଯୋଜନା ଦିଆଯାଉ। ମନ୍ତ୍ରୀ ସେଠି ନିଜ ପ୍ରତିକ୍ରିୟାରେ ବି ପ୍ରତିକ୍ରିୟା ରଖିଥିଲେ ଯେ ଖରାବେଳ ସୁଦ୍ଧା ଆଉ ଆସନ୍ତାକାଲି ସୁଦ୍ଧା କ୍ଷୟକ୍ଷତି ତୁରନ୍ତ ଦିଆଯିବ, ତୁରନ୍ତ ଦିଆଯାଇକି ସେମାନଙ୍କୁ କ୍ଷତିପୂରଣ କରାଯିବ ବୋଲି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏ ମନ୍ତ୍ରୀଙ୍କର କଥାରେ ବିଶ୍ୱାସ କରିନଥିଲେ ସ୍ଥାନୀୟ ଲୋକ ଆଉ ତୁରନ୍ତ ଏହା ଉପରେ ରଖିଥିଲେ ପ୍ରତିକ୍ରିୟା ରଖିକି ବିରୋଧ ଅବଶ୍ୟ କରିଥିଲେ।
ଶ୍ରୀକାନ୍ତ, କୌଣସି ରାଜନୈତିକ ଉଦ୍ଦେଶ୍ୟ ବି ଏଥିରେ ଥାଇପାରେ ଇଏ ଅନୁମାନ କରାଯାଉଛି। ତ କେଉଁ ଦଳର ରାଜନୈତିକ ଉଦ୍ଦେଶ୍ୟ ପ୍ରକୃତରେ ଏଥିରେ ଥାଇପାରେ, ସେଭଳି କିଛି ସମ୍ଭାବନା ଆପଣ ସେଠାରେ ଦେଖିବା ପାଇଁ ପାଇଲେ କି?
ଦେଖନ୍ତୁ, ପୂର୍ବରୁ ଏଇଠି ବାଙ୍କିପୋଷି ବିଜେଡିର କବ୍ଜାରେ ଥିଲା ଆଉ ଏବେ ବିଜେପିକୁ ଆସିଛି। ସ୍ଥାନୀୟ ଏମଏଲଏ ସଞ୍ଜୟ ମୁର୍ମୁ ଆଉ ତାଙ୍କ ବାପାଙ୍କ ସହିତ ନେତୃବୃନ୍ଦ ବି, ବିଜେପିର ନେତୃବୃନ୍ଦ ଆଉ ଦୁଇ ମନ୍ତ୍ରୀ ବି ଥିଲେ।
ପୂର୍ବରୁ ବି ଗତ 2 ଦିନ ହେଲାଣି ରାସ୍ତା NH ଯୋଉ ଯାଇଛି 49 ନମ୍ବର ଜାତୀୟ ରାଜପଥ ବାରିପଦାରୁ ଯୋଡୁଛି ରାଇରଙ୍ଗକୁ, ସେଇଟାକୁ ବି ବିରୋଧ କରିଥିଲେ। ଆଉ ରାସ୍ତାରୋକ ଦୀର୍ଘ ସମୟ ବି କାଲି ବି ରହିଥିଲା, ଆଜି ସକାଳୁ ବି ସେମିତି ଥିଲା। କିନ୍ତୁ ବୁଝାସୁଝା କରିବା ପରେ ପ୍ରତିଶ୍ରୁତି ପରେ ସେଥିରୁ ଓହ୍ଲେଇଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ବି କାଲି ଆସି ବୁଝାସୁଝା କରିବା ପରେ ବି ବାହାରିଥିଲା ଆଉ ନିଷ୍କର୍ଷ ବାହାରିଥିଲା ଯେ କରିବେନି ବୋଲି। କିନ୍ତୁ ଆଜି ସକାଳୁ ସେ ପ୍ରତିଶ୍ରୁତି, ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ପୂରଣ ହେଇନଥିବାରୁ ସ୍ଥାନୀୟ ଲୋକେ ଏମିତି ପରିସ୍ଥିତି କରିଥିବା ଅନୁମାନ କରାଯାଉଛି।
ଓକେ, କିନ୍ତୁ ଶ୍ରୀକାନ୍ତ, ଏଠି ବଡ଼ କଥା ହେଉଛି ଯେ ମନ୍ତ୍ରୀମାନଙ୍କ ସୁରକ୍ଷା ଉପରେ ଏଠି ପ୍ରଶ୍ନ ଉଠୁଛି, କାହିଁକିନା ଯେହେତୁ କାର୍କେଡ ଉପରକୁ ଏଠି ଢେଲାମାଡ଼ ହେଲା ଏବଂ ଆଶ୍ୱସ୍ତିର କଥା ଏଥିରେ ମନ୍ତ୍ରୀମାନେ ନଥିଲେ, କିନ୍ତୁ ବଡ଼ କଥା ହେଉଛି ଯେ ପ୍ରଶାସନ, ପୋଲିସ ଏଥିପ୍ରତି ଆଗୁଆ ସଜାଗ ହେବାର ଆବଶ୍ୟକତା ଥିଲା କି ନାହିଁ?
ହଁ, ନିଶ୍ଚିତ ଭାବରେ କୁହାଯାଇପାରେ। ଯେହେତୁ ଦୁଇ ଜଣ ମନ୍ତ୍ରୀ ଆସୁଛନ୍ତି, ଆଉ ମନ୍ତ୍ରୀ ଭଳି ପୋଲିସ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ନିଆଯିବା କଥା, ପ୍ରିକସନ ମେଜର ନିଆଯିବା କଥା, ତାହା ନିଆଯାଇନଥିଲା। ଆଉ ପୋଲିସ ବହୁତ କମ ପୋଲିସ ଥିଲେ, ଯେହେତୁ ଉତ୍ତ୍ୟକ୍ତ ଲୋକ ଆଉ ବହୁତ କ୍ଷତି ହେଇଛି। ଖବର ମିଳୁଥିବା ଅନୁସାରେ ପାଖାପାଖି 2000 ଘର ଭାଙ୍ଗିଛି କେବଳ ବାଙ୍ଗିରିପୋଷିରେ। ଆଉ ବିଶୋଇ, ସାରସକଣା ଆଉ ଅଲଗା ବ୍ଲକରେ ବି କ୍ଷୟକ୍ଷତି ହେଇଛି ଏଇ ଯୋଉ ଗୁରୁବାରରେ ହେଇଥିବା ବର୍ଷାରେ। କିନ୍ତୁ ଏହାର ପ୍ରଭାବରେ ଆଶା କରାଯାଉଥିଲା ଯେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି, କିନ୍ତୁ ଗତକାଲି ପାଗ ଖରାପ ଯୋଗୁଁ ଆସିପାରିନଥିଲେ ମନ୍ତ୍ରୀ। ଆଜି ଆସିବା ପରେ ଲୋକ ବି ଅସନ୍ତୋଷ ଝାଡ଼ିଥିଲେ ଆଉ ତୁରନ୍ତ ସମାଧାନ କରିବା ପାଇଁ ବାଟ ବାହାରିଥିଲେ। କିନ୍ତୁ ପ୍ରଶାସନ, ସରକାରଙ୍କ ପକ୍ଷରୁ ଯୋଉ ଦିଆଯାଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା, ପ୍ରତିଶ୍ରୁତି ପାଳନ ନ ହେବାରୁ ଏମିତି ବ୍ୟବସ୍ଥା କରାଯାଇଛି। ଲୋକମାନେ ତାତିଥିଲେ, ଯାହାଫଳରେ ଗୋଟେ କାରକେଡ ଉପରେ ଫେରିଲା ବେଳକୁ ଏମିତି ଘଟଣା ହେଇଛି। କିନ୍ତୁ ସୁରକ୍ଷା ପ୍ରତି ପ୍ରଶ୍ନ ନିଆଯିବା କଥା, ମେଜର ନିଆଯିବା କଥା। ନିଜେ IIC, SDPO ଆଉ 2 ଜଣ ଆଡିସନାଲ SP, ନିଜେ SP ବି ରହିଥିଲେ କାରକେଡରେ। କିନ୍ତୁ କାହିଁକି ଏମିତି କଣ କରାଗଲା, ତାର ପୋଲିସ ନିଷ୍କର୍ଷ ବାହାର କରିକି ତାପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆମେ ଆଶା କରୁଛୁ।
ଓକେ, ତ କନଷ୍ଟେବଳ ଜଣକ ଯୋଉ ଆହତ ହୋଇଛନ୍ତି, ତାଙ୍କର ଅବସ୍ଥା ବର୍ତ୍ତମାନ କଣ?
ତାଙ୍କର ଦୁଇ ହାତରେ ମାଡ଼ ବାଜିଛି। ତାଙ୍କୁ ଅଣାଯାଉଛି ସ୍ଥାନୀୟ ସେଠି CHC ରେ ଭର୍ତ୍ତି କରାଯାଇଥିଲା। ଏହାପରେ ବାରିପଦାକୁ ଅଣାଯିବ ବୋଲି ଖବର ଆସୁଛି। ଆସିଲା ପରେ ତାଙ୍କର ପ୍ରତିକ୍ରିୟା ମିଳିବ ଯେ ଆଉ କଣ ଆଉ ତାଙ୍କର ହେଇଛି। କେବଳ ହାତ ଆଉ ଛାତିରେ ଢେଲା ବାଜିଥିବା ଜଣାପଡୁଛି।
ଯେଉଁମାନେ ଢେଲାପଥର ମାଡ଼ କରିଥିଲେ ସେମାନଙ୍କର ବର୍ତ୍ତମାନ ପ୍ରତିକ୍ରିୟା କଣ ଆସୁଛି? ବର୍ତ୍ତମାନ ସ୍ଥିତି ପୁରା ଘଟଣାସ୍ଥଳରେ ଶାନ୍ତ ରହିଛି, ପରିସ୍ଥିତି ପୋଲିସର ନିୟନ୍ତ୍ରଣରେ ରହିଛି କି, ଏବଂ ପ୍ରଶାସନ ତରଫରୁ ସେମାନଙ୍କୁ କଣ ପ୍ରତିଶ୍ରୁତି ମିଳିଛି ଯେ କେବେ ସୁଦ୍ଧା ସେମାନଙ୍କୁ କ୍ଷତିପୂରଣ ମିଳିବ?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣରେ ଜରି ପଲିଥିନ ରହିଛି, ପଲିଥିନ ଯୋଗାଡ଼ି ଦିଆଯାଉଛି। କିନ୍ତୁ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ କହୁଛନ୍ତି ଯେ ତୁରନ୍ତ ଦିଆଯାଉ ବୋଲି, ଯେହେତୁ ବର୍ଷା ଲାଗିକି ରହିଥିଲା, କାଲି ବର୍ଷା ରହିଥିଲା, ଯଦିଓ ଆଜି ବର୍ଷା ସକାଳୁ ଏବେ ଯାଏ ନାହିଁ, କିନ୍ତୁ ବର୍ଷା ପୁଣି ଆସୁଥିବାରୁ ସେମାନେ ଲୋକମାନେ ସବୁ ଭୟଭୀତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଏଇ ଅପ୍ରୀତିକର ପରିସ୍ଥିତି ଘଟିଥିବା ଆଶା କରାଯାଉଛି। ନିଜେ ରାଜସ୍ୱ ମନ୍ତ୍ରୀ ତ କହିଯାଇଛନ୍ତି ଯେ ଖରାବେଳ ସୁଦ୍ଧା ଯୋଉମାନଙ୍କର ସର୍ଭେ ହେଇଛି, ସର୍ଭେ କାର୍ଯ୍ୟରେ ପୁରା ନିୟୋଜିତ ଅଛନ୍ତି ପୁରା ଜିଲ୍ଲା ପ୍ରଶାସନର ପୁରା ଟିମ୍, ରାଜସ୍ୱ ବିଭାଗର ଟିମ୍ ଆଉ ତହସିଲଦାର ନିଜେ ଉପସ୍ଥିତ ରହିକି ସର୍ଭେ କରୁଛନ୍ତି। କିନ୍ତୁ ଦେଖିବାକୁ ମିଳୁଥିଲା ଯେ ଆଜି ସକାଳୁ ଗୋଟେ ମାନେ ଜିଲ୍ଲା ପାଳ ନିଜେ ବି ଯାଇକି ଭେଟିଥିଲେ, ଲୋକମାନଙ୍କୁ ଭେଟିକି ଆଶ୍ୱାସନା ଦେଇଥିଲେ ଯେ ହବ ବୋଲି। କିନ୍ତୁ ତାପରେ ବି ଲୋକ ତାତିଥିବା ଦେଖିବାକୁ ମିଳିଥିଲା।
ଓକେ, ତ ଶ୍ରୀକାନ୍ତ, ଆପଣ ଯାହା କହୁଛନ୍ତି ଯେ ପ୍ରତିଶ୍ରୁତି ପରେ ବି ଲୋକେ ତାତିଥିଲେ, କିନ୍ତୁ ଆପଣ ଯାହା କହୁଛନ୍ତି ଯେ କାର୍କେଡରେ ବରିଷ୍ଠ ଅଧିକାରୀ ପୋଲିସର ଉପସ୍ଥିତ ରହିଥିଲେ, ସେମାନଙ୍କ ଉପସ୍ଥିତିରେ ହିଁ ଏଭଳି ଢେଲାପଥର ମାଡ଼ ହୋଇଛି ଏବଂ ହଠାତ୍ ଯେହେତୁ ଏଭଳି ହେଲା, ପୋଲିସ କୋଉଠି ନା କୋଉଠି ପରିସ୍ଥିତି ନିୟନ୍ତ୍ରଣ କରିବାରେ ବିଫଳ ହେଲା କି? ଏବଂ ଯଦି ସେଠି ମନ୍ତ୍ରୀମାନେ ଥାନ୍ତେ, ଆପଣ ଅନୁମାନ କରନ୍ତୁ ଯେ ସ୍ଥିତି ସେଠାରେ କ'ଣ ହୋଇଥାନ୍ତା। ତ ନିଶ୍ଚିତ ଭାବରେ ପୋଲିସର ବର୍ତ୍ତମାନ ୟାକୁ ନେଇ କିଛି ପ୍ରତିକ୍ରିୟା ଆସୁଛି କି, କିଛି ବରିଷ୍ଠ ଅଧିକାରୀଙ୍କର ପ୍ରତିକ୍ରିୟା ଆସୁଛି କି?
ଯେହେତୁ ବର୍ତ୍ତମାନ ସୁଦ୍ଧା ଏସପିଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି, ଆଉ ଏସପି ନିଜେ ରାଜସ୍ୱ ମନ୍ତ୍ରୀଙ୍କ ସହିତ ଯାଇଛନ୍ତି, ଘଟଣାସ୍ଥଳକୁ ଯାଇଛନ୍ତି, ସେଠିକି ବିଷୋଇକୁ ଯାଇଛନ୍ତି, ବିଷୋଇରେ ବି କ୍ଷୟକ୍ଷତି ହେଇଥିବା ଲୋକଙ୍କୁ ସେଠି ବି ଭେଟିବେ। ଲୋକଙ୍କୁ ଭେଟି ସାରିଲା ପରେ ଜିଲ୍ଲା ମୁଖ୍ୟାଳୟକୁ ଫେରିଲା ପରେ ତାଙ୍କର ପ୍ରତିକ୍ରିୟା ନିଆଯାଇପାରିବ। ଆମେ ବି ଆମ ପ୍ରତିନିଧିଙ୍କୁ ଇଏ କରିବା ପାଇଁ ଯୋଜନା କରିଛୁ ଯେ ସେଠି କିଛି ପ୍ରତିକ୍ରିୟା ଯଦି ମିଳିପାରିବ, କିନ୍ତୁ ସେମିତି ଠୋସ୍ ଭାବରେ କୌଣସି ପ୍ରତିକ୍ରିୟା ମିଳିପାରିନି ଜିଲ୍ଲା ପ୍ରଶାସନ ପକ୍ଷରୁ, ଜିଲ୍ଲା ଏସପିଙ୍କ ପାଖରୁ ମିଳାଯାଇପାରିନି। କିନ୍ତୁ ଏପିଆରଙ୍କୁ ନିୟୋଜିତ କରାଯାଇଥିଲେ ହୁଏତ ଏଇ ଅପ୍ରୀତିକର ପରିସ୍ଥିତି ଘଟିନଥାନ୍ତା ବୋଲି ଆଶା କରାଯାଉଛି। କିନ୍ତୁ ପୋଲିସ ଯେଉଁଭଳି ଭାବରେ ପ୍ରସ୍ତୁତି କରିବା କଥା ମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ, ସେମିତି ପ୍ରସ୍ତୁତି ନ କରିଥିବାରୁ ଏମିତି ଅପ୍ରୀତିକର ପରିସ୍ଥିତି ଥିଲା। ଚାପା ଉତ୍ତେଜନା ଯେହେତୁ 2 ଦିନ ହେଲାଣି ରହିଛି, ଲୋକମାନେ ଘର ନାହିଁ, ବର୍ଷା ଜୋରେ ହେଉଛି।
ଚାପା ଉତ୍ତେଜନା 2 ଦିନ ହେଲା ଶ୍ରୀକାନ୍ତ ଲାଗି ରହିଛି, ଆପଣ ଯାହା ସେଠାରୁ ସୂଚନା ଦଉଛନ୍ତି, କିନ୍ତୁ ତାପରେ ବି କାହିଁକି ପୋଲିସ ପ୍ରଶାସନ ସଜାଗ ହେଲା ନାହିଁ ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କାହିଁକି ହେଲା ନାହିଁ, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଶ୍ରୀକାନ୍ତ, ଅନେକ ଅନେକ ଧନ୍ୟବାଦ।
ଅଧିକ ସୂଚନା ପାଇଁ ଆପଣଙ୍କର।